ଜୟ ହିନ୍ଦ। ଆଜି ଆମେ କ୍ଲାସ୍ 10 ପିଲାଙ୍କର ଲାଇଫ୍ ସାଇନ୍ସ ଶ୍ୱସନ କ୍ଲାସ୍ ନମ୍ବର 2 ଦେଖିବାକୁ ଯାଉଛେ। ସୋ କ୍ଲାସ୍ରେ ଆଜି ଅଛି ସାଇଟ୍ରିକ୍ ଅମ୍ଳଚକ୍ର ଦେଖିବା। ପୂର୍ବ କ୍ଲାସ୍ରେ ଆମେ ଶ୍ୱସନର ପ୍ରକାରଭେଦ, ତା ସହିତ ଶ୍ୱସନ କେତେ ପ୍ରକାରର, ଆଉ ଶ୍ୱସନ କାହାକୁ କୁହାଯାଏ, କେତେ ପ୍ରକାର ଶ୍ୱସନ ଦେଖାଯାଏ, ସବୁ ଡିସ୍କସନ୍ କରିଥିଲେ ଆଉ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଡିସ୍କସନ୍ କରିଥିଲେ। ଆଜି ଆମେ ଟିକେ ଆଗକୁ ଯିବା, ତା ସହିତ ପୂର୍ବରୁ ଟିକେ ରିଭିଜନ୍ କରିଦେବା। କହିଥିଲେ ଶ୍ୱସନ ସାଧାରଣତଃ ତିନି ପ୍ରକାରର। ଗୋଟେ ହେଉଛି କ'ଣ? ଗ୍ଲାଇକୋଲିସିସ୍। ସେକେଣ୍ଡରେ କହିଥିଲେ ସାଇଟ୍ରିକ୍ ଅମ୍ଳଚକ୍ର। ଥାର୍ଡ଼ରେ କହିଥିଲେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ସୋ ଥ୍ରୀ ପାର୍ଟରେ କ'ଣ ହେଉଛି? ଆମର ରେସ୍ପିରେସନ୍ ପାର୍ଟ ହେଉଛି। ସୋ ଆମେ କାଲି ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟାକୁ ଡିସ୍କସନ୍ କରିଥିଲେ କି ଆମର ଗ୍ଲୁକୋଜରେ ଥିବା 6 କାର୍ବନଯୁକ୍ତ ଅଣୁଟି କ'ଣ ହେବ କି ଭାଙ୍ଗି ଦୁଇଟି 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହେବ। ଇଏ ସର୍ନ ଏଥିରୁ କ'ଣ ତିଆରି ହେବ? ପାଇରୁଭିକ୍ ଅମ୍ଳ ତିଆରି ହୁଏ। ଏଇ ପାଇରୁଭିକ୍ ଅମ୍ଳରେ NADH2 ବାହାରେ, ଆଉ କ'ଣ ବାହାରେ? ATP ବାହାରେ। ଏଇ ଭାଙ୍ଗିବା ପାଇଁ ବି ATP ଦରକାର ଥାଏ, ଗଢ଼ି ଉଠେ ବି ATP, କିନ୍ତୁ ATP ଏଇଠାରେ ଅଧିକା ବାହାରେ। ଡିସ୍କସନ୍ କରିଥିଲା ନା? ସୋ ଏଇ ପାଇରୁଭିକ୍ ଅମ୍ଳ ଆମର କେଉଁଥିରେ କାର୍ଯ୍ୟରେ ଆଉଛି, ଏଇଟା ଦେଖିବା। ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଦ୍ୱାରା ପାଇରୁଭିକ୍ ଅମ୍ଳ କାର୍ବନ କ'ଣ 2 କାର୍ବନଯୁକ୍ତ ଇଥାନଲରେ ବା ସୁରାସରେ ପରିଣତ ହୋଇଥାଏ। ଏହା ବାୟୁ ଅପଜୀବୀ ଶ୍ୱସନ। ସୋ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦିଏ, ବାୟୁ ଅପଜୀବୀ ଶ୍ୱସନ କାହାକୁ କୁହାଯାଏ କୁହ? ଯେଉଁ ଶ୍ୱସନରେ ଅକ୍ସିଜେନ୍ ଦରକାର ପଡ଼ୁନଥାଏ, ତାକୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ। ଆମେ ପୂର୍ବରୁ ବି କହିଥିଲେ। ସୋ ଏଠି ଦେଖ, ତାହେଲେ ଆମର ଯେଉଁ ଅମ୍ଳଜାନ ଅନୁପସ୍ଥିତିରେ ଯେତେବେଳେ ଥିବ ନା, ଇଷ୍ଟ ଦ୍ୱାରା କ'ଣ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲରେ ପରିଣତ ବା ସୁରାସରେ ପରିଣତ ହୁଏ। ତାହେଲେ ଏଇଟା କାହା ଦ୍ୱାରା? ଇଷ୍ଟ ଦ୍ୱାରା। କିଏ ନଥିବ? ଅମ୍ଳଜାନ ନଥିବ। ଏଇଠି ଦେଖ, ଯେତେବେଳେ କି ଅମ୍ଳଜାନର କମ୍ ବା ଅଭାବ ରହିବ, ସେତେବେଳେ କି କ'ଣ ପେଶୀକୋଷ କ'ଣ କହିବ କି ପେଶୀକୋଷରେ ଘଟିଥାଏ। ଯେତେବେଳେ କି ଅମ୍ଳଜାନର ଅଭାବ ରହିବ। ଦେଖ, ଏଇଠି ତିନିଟା ପଏଣ୍ଟ ଆସେ। ଫାର୍ଷ୍ଟ ହେଉଛି ଅକ୍ସିଜେନ୍ ରହିବନି ଟୋଟାଲ୍। ସେକେଣ୍ଡରେ କହିଲା ଅକ୍ସିଜେନର ଅଭାବ ରହିବ, ମତଲବ କମ୍ ପରିମାଣରେ ରହିବ। ଥାର୍ଡ଼ରେ କହିଲା ଅକ୍ସିଜେନ୍ ରହିବ। ସୋ ଯେତେବେଳେ ଅକ୍ସିଜେନ୍ ଅଭାବ ରହିବ, ସେତେବେଳେ କ'ଣ କେଉଁଠି ହେଇଥାଏ? ପେଶୀକୋଷରେ ଘଟିଥାଏ। ପାଇରୁଭିକ୍ ଅମ୍ଳ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଆଖି ବୁଜିକି ମନେ ରଖିଥା, ଆଖି ବୁଝ, ଭାବ କ'ଣ କହିଲି? ବାୟୁ ଅନୁପସ୍ଥିତିରେ ଯେତେବେଳେ କି କ'ଣ ହେବ କି ଇଷ୍ଟ ଦ୍ୱାରା ଏଇଟା ହେବ, 2 କାର୍ବନଯୁକ୍ତ କ'ଣ ଇଥାନଲରେ ପରିଣତ ହେବ। କେଉଁଟା? ପାଇରୁଭିକ୍ ଅମ୍ଳଟା। କିନ୍ତୁ ଅମ୍ଳଜାନର ଅଭାବ ହେଲେ କେଉଁଠି ହେବ? ପେଶୀକୋଷରେ ହେବ। କ'ଣ ହେବ? ପାଇରୁଭିକ୍ ଅମ୍ଳଟା 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହେବ। ଏଇ ନାମଟାକୁ କ'ଣ କୁହାଯାଏ? ଲାକ୍ଟିକ୍ ଅମ୍ଳ କିଣ୍ୱନ ବୋଲି ବି କୁହାଯାଏ। ଯେତେବେଳେ କି ଲାକ୍ଟିକ୍ ଅମ୍ଳର ଅଭାବ ରୁହେ, ସେତେବେଳେ କ'ଣ ହୁଏ? ପେଶୀକୋଷ ହେରିକାରେ ଦେଖିବ ବାକୁଲା ଦେଖାଯାଏ। ବାକୁଲା ମାନେ କ'ଣ ଭାବ? ଗୋଡ଼ ହେରିକା ମଝିରେ ମଝିରେ ବଙ୍କିଯାଏ, ଶୁଣିଛ? ହଉ, ତାପରେ 3 ନମ୍ବର ହେଉଛି ବାୟୁ ଉପସ୍ଥିତି। ବାୟୁ ଉପସ୍ଥିତି ମାନେ ଏଇଟା କେଉଁ ଶ୍ୱସନ ଦେଖାଯିବ? ବାୟୁ ଉପଜୀବୀ ଶ୍ୱସନ ଦେଖାଯିବ। ସୋ ଏହା ଜୀବକୋଷର ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ ଏବଂ ପାଇରୁଭିକ୍ ଅମ୍ଳରେ ବିଭିନ୍ନ ଜୈବ କ୍ରିୟାରେ ମାଧ୍ୟମରେ ଅମ୍ଳଜାନ ଅଙ୍ଗାରକାମ୍ଳ ସୃଷ୍ଟି କରେ ଏବଂ ଶକ୍ତି ଉତ୍ପନ୍ନ କରେ। ବେସିକାଲି ତିନିଟାକରୁ ଯଦି କହିବ ଅଧିକା କେଉଁଟାରେ ଶକ୍ତି ଉତ୍ପନ୍ନ ହେଉଛି? ଅମ୍ଳଜାନ ଉପସ୍ଥିତିରେ ଅଧିକା ଶକ୍ତି ଉତ୍ପନ୍ନ ହେବ। ତାହେଲେ ବୁଝିପାରିଲ? ତାଠୁ ଯଦି କମ୍ କହିବ ଅମ୍ଳଜାନ ଅଭାବରେ, ତାଠୁ ଯଦି କମ୍ କହିବ ବାୟୁ କ'ଣ କହିବ କି ଅନୁପସ୍ଥିତିରେ। ତାହେଲେ ଅଧିକା କେଉଁଠି ଶକ୍ତି ଉତ୍ପନ୍ନ ହେବ କୁହ ତ? ବାୟୁ ଉପଜୀବୀ ଶ୍ୱସନରେ। ସୋ ଏଇଟା କେଉଁଠି ହେଇଥାଏ? ମାଇଟୋକଣ୍ଡ୍ରିଆରେ ହେଇଥାଏ। କେଉଁଠି ହେଇଥାଏ? ମାଇଟୋକଣ୍ଡ୍ରିଆ। ସେଥିପାଇଁ ଆମେ କହିଥିଲେ କୋଷର ଶକ୍ତି କେନ୍ଦ୍ର କହିଲେ ମାଇଟୋକଣ୍ଡ୍ରିଆକୁ ବୁଝାଏ। ଦେଖ, ଏଇଟା ଆମର ଏକ୍ଜାମ୍ପଲ୍ ଦେଇଛି, ଏଇଟା ବାୟୁ ଉପଜୀବୀର ଆମର ଦେଇଛି ଇକ୍ୱେସନ୍। ଫାର୍ଷ୍ଟ ଗ୍ଲୁକୋଜ୍ ଯେତେବେଳେ କି ଅକ୍ସିଜେନ୍ ସହିତ ମିଶିଲା, ଅଙ୍ଗାରକାମ୍ଳ ତିଆରି କରିବ, ଜଳ ତିଆରି କରିବ ଆଉ ଶକ୍ତି ଉତ୍ପନ୍ନ କରିବ। ବୁଝିପାରିଲ? ସେକେଣ୍ଡରେ ସାଇଟ୍ରିକ୍ ଅମ୍ଳଚକ୍ର ଦେଖିବା। ତାହେଲେ ସାଇଟ୍ରିକ୍ ଅମ୍ଳଚକ୍ର ବି ଦୁଇଟା ପ୍ରକ୍ରିୟାରେ ହୋଇଥାଏ। ଏହା ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ବେସିକାଲି ଏହା ବାୟୁ ଉପଜୀବୀ ଶ୍ୱସନ ଦେଖାଯାଏ। ତାହେଲେ ଆମେ ଦେଖିଲେ ଗ୍ଲାଇକୋଲିସିସ୍ ଯେଉଁ ପ୍ରକ୍ରିୟାଟା ଦେଖିଲେ, ଏଇଟା ତିନିଟା ପ୍ରକ୍ରିୟା କାମରେ ଆସିଲା। ବାୟୁ ଉପଜୀବୀ ଶ୍ୱସନ ଆସିଲା, ବାୟୁ ଅପଜୀବୀ ଶ୍ୱସନ ଆସିଲା, ବାୟୁ ଅଭାବର ଶ୍ୱସନ ଦେଖାଗଲା। ଏ ତିନିଟା ପାର୍ଟରେ ଆମେ ଗ୍ଲାଇକୋଲିସିସ୍ର ଆମର କ'ଣ ପାଇରୁଭିକ୍ ଅମ୍ଳକୁ ପାଠ କରିଦେଲେ। ବାୟୁ ଉପଜୀବୀ ଯେତେବେଳେ ଆସିଲା, ସେତେବେଳେ କ'ଣ ହେଲା କି ATP ସୃଷ୍ଟି ହେଲା, ମାଇଟୋକଣ୍ଡ୍ରିଆରେ ହେଲା। ଆଉ ସେକେଣ୍ଡରେ ଦେଖିଲେ କି ଯେଉଁ ଆମର ଅମ୍ଳଜାନର ଅଭାବ ରହିଲା, ଅଭାବରେ କ'ଣ ହେଲା? ଲାକ୍ଟିକ୍ ଅମ୍ଳରେ ପରିଣତ ହେଲା, 2 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ, ସରି, 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ। ଫୋର୍ ହେଉଛି ଆମର ଥାର୍ଡ଼ ନମ୍ବରରେ କ'ଣ ଦେଖିଲେ? ବାୟୁର ଅଭାବ, ମାନେ ଯେତେବେଳେ ବାୟୁର ଅନୁପସ୍ଥିତି ରହିଲା, ସେତେବେଳେ କେଉଁଥିରେ ପରିଣତ ହେଲା କୁହ ତ? କମେଣ୍ଟ କର। ଇଥାନଲରେ ପରିଣତ ହେବ। ସୋ ଆମେ ଦେଖିବା କି ଏଥର ସାଇଟ୍ରିକ୍ ଅମ୍ଳଚକ୍ର ତାର ପର୍ଯ୍ୟାୟ 1ରେ ତୁମେ କହିବ କି ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ ଏବଂ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ବେସିକାଲି ଆମେ କହିଲେ କି ପାଇରୁଭିକ୍ ଅମ୍ଳଟା ଆମର ତିନିଟା କାର୍ଯ୍ୟରେ ଆସିଲା ବୋଲି କହିଲେ ନା। ସୋ ବାୟୁ ଉପଜୀବୀ ଶ୍ୱସନ ସେଇଟାରେ ଯେଉଁଟା ଦେଖିଲେ 3 ନମ୍ବର ପାର୍ଟରେ, ସେଇଟାରେ ସାଧାରଣତଃ ସୁରାସର, ସରି, ଆମର କ'ଣ ସାଇଟ୍ରିକ୍ ଅମ୍ଳଚକ୍ର ଘଟିଥାଏ। ଏଥିରେ କ'ଣ ହେବ?
ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ। ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ କିଏ? ପାଇରୁଭିକ୍ ଅମ୍ଳ। ଏଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେବ। କ'ଣ ନିର୍ଗତ ହେବ? ଅଙ୍ଗାରକାମ୍ଳ। ଆଉ କ'ଣ? NADH2 ସଂଶ୍ଳେଷିତ ହେବ। ଆମେ କହିନଥିଲେ କି ପାଇରୁଭିକ୍ ଅମ୍ଳରୁ NADH2 ସଂଶ୍ଳେଷିତ ହୁଏ? ସୋ ଏଇଟା ଏଇଠି ସଂଶ୍ଳେଷିତ ହୋଇଥାଏ। ଫାର୍ଷ୍ଟ କ୍ଲାସ୍ କରିକି ଆସିବ ଯେଉଁମାନେ କରିନ। ସୋ ବେସିକାଲି ଏଇଟା ହେବ ପାଇରୁଭିକ୍ ଅମ୍ଳଟା ଯେଉଁଟା ଆମର ବାହାରିଛି କେଉଁଠି? ଗ୍ଲାଇକୋଲିସିସ୍ରୁ। ସେଇ ଗ୍ଲାଇକୋଲିସିସ୍ରୁ ଯେଉଁ ପାଇରୁଭିକ୍ ଅମ୍ଳଟା, ଏଇଟା କ'ଣ ହେବ କି ଦୁଇ କାର୍ବନଯୁକ୍ତ ଶର୍କରାରେ ପରିଣତ ହେବ। ଭଲ କଥା। ଏଇଥିରୁ କ'ଣ ଉତ୍ପନ୍ନ ହେବ? NADH2 ସଂଶ୍ଳେଷିତ ହେବ। କ'ଣ ସଂଶ୍ଳେଷିତ ହେବ? NADH2। ଦ୍ୱିତୀୟ ପର୍ଯ୍ୟାୟଟା ଦେଖ, ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ରେ ବି ପଡ଼େ। ଚାରି କାର୍ବନଯୁକ୍ତ ହେଲା କ'ଣ କହିବ କି ଆମର ଅକ୍ଜାଲୋ ଏସିଟିକ୍ ଏସିଡ୍ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ମିଶିକି ସାଇଟ୍ରିକ୍ ଅମ୍ଳ ତିଆରି କରନ୍ତି। କହିବ ଏଠି ପିଲାଙ୍କର କନଫ୍ୟୁଜ୍ ଅଛି, ସାର୍ ଏଇ ଯେଉଁ ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଡ୍ ଏଇଟା କେଉଁଠୁ ଆସିଲା? ଏଇଟା ବେସିକାଲି ମାଇଟୋକଣ୍ଡ୍ରିଆରେ ଦେଖାଯାଏ। ଏ କ'ଣ ଅକ୍ଜାଲୋଇକ୍ ଏସିଡ୍ ଯେଉଁଟା, ସେଇଟା କେଉଁଠି ଦେଖାଯାଏ? ଏସିଟିକ୍ ଏସିଡ୍ ଏଇଟା ମାଇଟୋକଣ୍ଡ୍ରିଆରେ ଦେଖାଯାଏ। କେମିତି ଦେଖାଯାଏ ତାର ଆମେ ସାଇକେଲ କଲା ଆସିକି ଦେଖିବା। ହେ ଭାଇ, ସର୍କଲ୍ କରିଦେବା, ସାଇକେଲ କରିଦେବା, ଟୋଟାଲ୍ ବୁଲେଇଦେବା। ଓକେ, ସୋ ଏହି ପର୍ଯ୍ୟାୟରେ ସାଧାରଣତଃ କ'ଣ ହେବ? ଆମେ ଯଦି କହିବା ଅକ୍ଜାଲୋଇକ୍ ଏସିଡ୍ କ'ଣ, ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବ ଅମ୍ଳରେ ପରିଣତ ହୋଇ ଶେଷକୁ ପୁଣି ଅକ୍ଜାଲୋଇକ୍ ଏସିଡ଼୍ରେ ପରିଣତ ହୁଏ। ଅକ୍ଜାଲୋ ଏସିଡ଼୍ଟା ତାହେଲେ କେଉଁଠି ରହିବ? ମାଇଟୋକଣ୍ଡ୍ରିଆରେ ରହିବ। ପୁଣି ମାଇଟୋକଣ୍ଡ୍ରିଆ ଆହୁରି ଯେଉଁ କ'ଣ ଦୁଇ କାର୍ବନଯୁକ୍ତ ଶର୍କରା ଆସିଲା, ସେଇଟା ପୁଣି କ'ଣ ହେବ କି ବହୁତ ଜୈବ ରାସାୟନିକ ପ୍ରତିକ୍ରିୟା କରିକି ପୁଣି ଏହି ଅକ୍ଜାଲୋ ଏସିଟିକ୍ ଏସିଡ଼୍ରେ ପରିଣତ ହେବ। ସୋ ବେସିକାଲି ଏଇଟା ଗୋଟେ ସାର୍କେଲଟେ, ଯେଉଁଟାକି କ'ଣ ହେଉଛି କି ରାଉଣ୍ଡ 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 ଫିଗରରେ ବୁଲୁଛି। ସୋ ବେସିକାଲି ଏଇଟା କ'ଣ ହୁଏ କି ଏ ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ଫାଷ୍ଟ କଲା, NADH2, FADH2, ATP ଉତ୍ପନ୍ନ କରେ। ବେସିକାଲି ଦେଖ, ଏଇଟା ତୁମର ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଯାଉଛି। ଆର ବର୍ଷ ଏଇଥିରୁ କୋଶ୍ଚିନ୍ ପଡ଼ିଥିଲା କ'ଣ ଭାଇ? ଏଇଥିରୁ କ'ଣ ପକାଇ ଦେଇଥିଲା କି ପକାଇ ଦେଇଥିଲା ଏଇଥିରୁ କେଉଁଟା ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ? ସୋ ଭାବିପାରୁଛ ନା? ଏଠି ଯେଉଁଟା ସାଇଟ୍ରିକ୍ ଚକ୍ର ଗଲାନି କି, ସେଇଟାରେ କହିବ ଏଇଟା କେଉଁଟା ପାର୍ଟ। ପାର୍ଟ କହିବାକୁ ଗଲେ ତୁମେ ଏଇଥିରୁ ଅପସନ୍ ପକାଇଦେବ ଚାରିଟା, ଚାରିଟାରୁ ଆନ୍ସର୍ କହିବ କେଉଁଟା। ଚାରିଟାକୁ ବି ବେଳେବେଳେ ପକାଇଦିଏ, ଚାରିଟାକୁ ପକାଇଦେବ ଉପରୋକ୍ତ ସମସ୍ତ। ମିଶିଗଲେ, ବୁଝିପାରିଲ? ସାଇଟ୍ରିକ୍ ଅମ୍ଳଚକ୍ର ଯେଉଁଟା ଫାଷ୍ଟ ଆମେ ଦେଖିଲେ, ସାଇଟ୍ରିକ୍ ଅମ୍ଳ ଚକ୍ର ଯେଉଁଟା ଦେଖିଲେ ଆମେ ଗ୍ଲାଇକୋଲିସିସ୍, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର। ବେଶୀ କହିଦେବ ସାଇଟ୍ରିକ୍ ଅମ୍ଳ ଚକ୍ରରେ କେଉଁଟା ଉତ୍ପନ୍ନ ହୁଏ ନାହିଁ କିମ୍ବା କେଉଁଟା ଉତ୍ପନ୍ନ ହୁଏ, ଏମିତି ଅପସନ୍ ବାଲା କୋଶ୍ଚିନ୍ ପକାଏ। ସୋ ମନେ ରଖିବ, ଅଙ୍ଗାରକାମ୍ଳ ଅକ୍ଜାଲୋ, ତାପରେ କ'ଣ NADH2, FADH2, ATP ଉତ୍ପନ୍ନ ହୁଏ। ଏଇ ଚକ୍ରକୁ ବୈଜ୍ଞାନିକ କ'ଣ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିଲେ, ତେଣୁ ଏହାକୁ କ୍ରେବ୍ସ ଚକ୍ର ବୋଲି କୁହାଯାଏ। ଡାଇରେକ୍ଟ କୋଶ୍ଚିନ୍ ଏଇଟା ପଚାରିବ, 2022 ମସିହାରେ ପଚାରିଥିଲା କି ଆମର ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମଟି କ'ଣ? କ'ଣ? କ୍ରେବ୍ସ ଚକ୍ର। ସୋ ଏଇଟାକୁ ଆମେ ରିଭିଜନ୍ କରିଦେବା, ତା ସହିତ ଏଇଟା ଦେଖିଦେବା। ଏଇଟାର ଆମେ ରିଭିଜନ୍ କରିପାରିବା ଏଇ ରାଉଣ୍ଡ ଫିଗର। ଦେଖ, ଫାଷ୍ଟ ଦେଖ କ'ଣ କହିଲା, ଆଉ ଟିକେ ଛୋଟ କରିଦେବା ନା। ଫାଷ୍ଟ ଆସିଲା ଗ୍ଲୁକୋଜ୍। ଗ୍ଲୁକୋଜ୍ କେଉଁଠି ଆସିଲା ମୋତେ କୁହ? ଗ୍ଲୁକୋଜ୍ କେଉଁଠୁ ଆସିଲା? ଗ୍ଲାଇକୋଲିସିସ୍ ପ୍ରକ୍ରିୟା ମନେ ଅଛି? ଓକେ, ସୋ ସେଇଠି ଆସିଲା ଗ୍ଲୁକୋଜ୍। ଗ୍ଲୁକୋଜ୍ଟା ତିନି କାର୍ବନଯୁକ୍ତ ଶର୍କରା ପରିଣତ ହେଲା। ବଢ଼ିଆ କଥା ଭାଇ। ଗ୍ଲୁକୋଜ୍ଟା ତିନି କାର୍ବନଯୁକ୍ତ ଶର୍କରା ପରିଣତ ଥିଲା। ଗ୍ଲୁକୋଜ୍ରେ କେତୋଟି କାର୍ବନ ଥିଲା କୁହ ତ? ଛଅଟା କାର୍ବନ ନା? ଓକେ, ସୋ ଏଇ ଯେଉଁ ଛଅଟା କାର୍ବନଟା ପାଇରୁଭିକ୍ ଅମ୍ଳ ଆଗେ ପରିଣତ ଥିଲା। ଏଇ ଯେଉଁଟା ଦେଖିଲ, ଏଇଟା, ଏଇ ଡାଇଗ୍ରାମଟା କାହାର କି? ଏଇଟା ଆମର, କୁହ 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 କୁହ, କମେଣ୍ଟ କର। ଗ୍ଲାଇକୋଲିସିସ୍ ପ୍ରୋସେସ୍ର ସେକେଣ୍ଡରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ଦୁଇଟି ସକ୍ରିୟ ଅଣୁରେ ପରିଣତ ହେଲା। ବଢ଼ିଆ କଥା। ଏ ଆମର କେଉଁଟା? ତାପରେ ଏଇ ଯେଉଁ ସକ୍ରିୟ ଅଣୁଟା କ'ଣ ହେଲା? ସାଇଟ୍ରିକ୍ ଏସିଡ଼୍ରେ ପରିଣତ ହେଲା। ବେସିକାଲି ଏଇଟା କ'ଣ? ସାଇଟ୍ରିକ୍ ଏସିଡ଼୍ ହେଇଗଲା। ତାହେଲେ ଏଇ ଯେଉଁ ଦୁଇ କାର୍ବନଯୁକ୍ତ ଶର୍କରାଟା କ'ଣ ହେଲା କି ଆମର ସାଇଟ୍ରିକ୍ ଏସିଡ଼୍ରେ ପରିଣତ ହେଇଗଲା। ସାଇଟ୍ରିକ୍ ଏସିଡ଼୍ରେ ପରିଣତ ହେଲା ପରେ ଏଇଟା ଅକ୍ଜାଲୋଇକ୍ ଏସିଡ଼୍ରେ ପରିଣତ ହୋଇଥାଏ। କେଉଁଥିରେ? ଅକ୍ଜାଲୋ ଏସିଟିକ୍ ଏସିଡ଼୍ରେ ପରିଣତ ହୁଏ। ସୋ ଏଇଟା ଗୋଟେ ଚକ୍ର କରିଥାଏ। ପୁଣି ଅକ୍ଜାଲୋଇକ୍ ଏସିଡ଼୍ରୁ କ'ଣ ହେବ କି ଦୁଇଟି ତିନି କାର୍ବନଯୁକ୍ତ ଶର୍କରା ପ୍ରସ୍ତୁତ ହେଇଯିବ। ଏଇଟା ବେସିକାଲି କ'ଣ ହୁଏ? ଆ ସହିତ ମିଶିକି ସାଇଟ୍ରିକ୍ ଏସିଡ଼୍ ବନାଏ। ଯଦି ତୁମକୁ ପଚାରିଦେବ ସାଇଟ୍ରିକ୍ ଏସିଡ଼୍ କ'ଣ, ଏଇଟା କିଛି ନୁହଁ, ଅକ୍ଜାଲୋଇକ୍ ଏସିଡ଼୍ ଆଉ କ'ଣ କହିବ ଦୁଇ କାର୍ବନଯୁକ୍ତ ଶର୍କରା ଅଣୁ ଯେଉଁଟା, ଏଇ ଦୁଇଟାକ ମିଶିଗଲେ କ'ଣ ହେଇଯିବ? ସାଇଟ୍ରିକ୍ ଅମ୍ଳ ହେଇଗଲା। ପୁଣି ସାଇଟ୍ରିକ୍ ଅମ୍ଳରେ କିଛି ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ଟା ତୁମ ଦଶମ କ୍ଲାସ୍ରେ ନାହିଁ, କିନ୍ତୁ ତୁମର ହୋମୱାର୍କ ରହିବ ଏଇ ଯେଉଁ AKG acid ଯେଉଁଟା ଆଉ ଏମ୍ ଏସିଡ଼୍, ଏସ୍ ଏସିଡ଼୍, ଏଇ ତିନିଟାକର ମିନିଂ କ'ଣ କହିବ, ତୁମେ କମେଣ୍ଟ ବକ୍ସରେ ଜଣାଇବ। ସୋ ପାର୍ଟିସନ୍ ହେଇଗଲା ନା? କ୍ୟା ବାତ ହେ। ତାହେଲେ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆଉ ଟିକେ ରିଭିଜନ୍ କରିଦେବା, ତାପରେ ଆଗକୁ ଯିବା। କ'ଣ ମୁଁ କହିଲା ବେଶୀ ପଡ଼ିନି, ଅଳ୍ପ ପଡ଼ିଛି। ଏଇଟା ତୁମର ଟିକେ କନସେପଚୁଆଲ୍ ଅଛି, ଏଇଥିରୁ 5 ମାର୍କିଆ କୋଶ୍ଚିନ୍ ବନେ ଏଇ ଦୁଇ ତିନି ଫାଷ୍ଟ ପେଜ୍ରୁ। ସୋ ଫାଷ୍ଟ ଆମେ ଦେଖିଲେ ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର ଆମେ କେଉଁଠି ଦେଖିଲେ କି ଫାଷ୍ଟ ଗ୍ଲାଇକୋଲିସିସ୍ରୁ ରିଭିଜନ୍ କରିବା ସୁବିଧା ହେବ। ଗ୍ଲାଇକୋଲିସିସ୍ରେ କ'ଣ ହେଇଥିଲା? 6 କାର୍ବନଯୁକ୍ତ ଶର୍କରା ଥିଲା। ଏଇଟା କ'ଣ ହେଲା? ଦୁଇଟି ତିନି କାର୍ବନଯୁକ୍ତ ଶର୍କରାରେ ପରିଣତ ହେଲା। ୟେସ୍, ଭଲ କଥା। ଏ ଦୁଇଟି ତିନି କାର୍ବନଯୁକ୍ତ ଶର୍କରାଟା କେଉଁଥିରେ ପରିଣତ ହେବ? କୁହ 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 କୁହ।
ଓକେ, ପାଇରୁଭିକ୍ ଅମ୍ଳରେ ପରିଣତ ହେବ। ଏ ପାଇରୁଭିକ୍ ଅମ୍ଳଟା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ। ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁଟା କ'ଣ ହେବ ମୋତେ କୁହ? ଏଇଟା ଅକ୍ଜାଲୋ ଏସିଟିକ୍ ଏସିଡ଼୍ ସହିତ ମିଶିକି ସାଇଟ୍ରିକ୍ ଏସିଡ଼୍ ବନେଇବ। ସାଇଟ୍ରିକ୍ ଏସିଡ଼୍ ପୁଣି କ'ଣ ବିଭିନ୍ନ ରିଆକ୍ସନ୍ କରିକି ଇଏ AKG acid, S acid, M acid, ଯେଉଁଟାକି ତୁମର ହୋମୱାର୍କ ଅଛି, ସେ ତିନିଟାକ ଏସିଡ଼୍ ସେ ବନେଇବ। ଏ ତିନିଟାକର ଏସିଡ଼୍ର ମିନିଂ କ'ଣ ମୋତେ କହିବ? ସେଇ ତିନିଟାକ ବନେଇ ସାରିଲା ପରେ ଇଏ ପୁଣି ଅକ୍ଜାଲୋ ଏସିଡ଼୍ ଫେରିଆସିବ। ପୁଣି ଯେତେବେଳେ ଏଇ ପ୍ରକ୍ରିୟାଟା ହେବ, ପୁଣି କ'ଣ ଦୁଇ କାର୍ବନଯୁକ୍ତ ଶର୍କରା ଅଣୁ ଆସିବ, ତା ସହିତ ଇଏ ମିଶିବ, ଇଏ ମିଶିକି ପୁଣି ଏ ସାଇଟ୍ରିକ୍ ଏସିଡ଼୍ ବନେଇବ। ଏମିତି ଗୋଟେ ପ୍ରୋସେସ୍ ଚାଲେ। ସେଇ ପ୍ରୋସେସ୍କୁ ଆମେ ସାଇଟ୍ରିକ୍ ଅମ୍ଳଚକ୍ର କହୁ। ସବୁ ବର୍ଷ ତୁମେ ବିଶ୍ୱାସ କରିବନି, ଏଇଟା ବେସିକାଲି 2-3 ବର୍ଷକୁ ଥରେ, ମାନେ ସବୁ ବର୍ଷ କହିବାକୁ ଗଲେ ଗୋଟେ ଗୋଟେ କୋଶ୍ଚିନ୍ ଏଇ ସାଇଟ୍ରିକ୍ ଏସିଡ଼୍ରୁ ଆସେ, ଅମ୍ଳଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ରରୁ। ସେକେଣ୍ଡ ଗଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇଟା ଗଲା ପରେ ଆମର ବେସିକାଲି କ୍ଲିୟର୍ ହେଇଯିବ। ତାପରେ ଆମେ ବହୁତ ଶୀଘ୍ର କନସେପ୍ଟ କମ୍ପ୍ଲିଟ୍ କରିପାରିବା। ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଯେଉଁଟା, ଏଇଟା କିଛି ନୁହଁ, ଏଇଟା ଆମର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ହୁଏ। କେଉଁଠି ହୁଏ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ କହିଲେ କ'ଣ? ଅନ୍ତଃଝିଲ୍ଲିରେ ଥାଏ ବେସିକାଲି ତୁମେ କହିପାରିବ। ମ୍ୟାଟ୍ରିକ୍ସ କ'ଣ? ଏଇଟା ହେଉଛି ମାଇଟୋକଣ୍ଡ୍ରିଆ ଚିତ୍ର ଦେଖିପାରୁଛ। ତାର ତୁମେ ଆଉ ଗୋଟେ, ଏଇଟା ଦ୍ୱିସ୍ତରୀୟ ଝିଲ୍ଲି ବୋଲି ଆମେ ଜାଣିଥିଲେ। ଏଇଟା ଦେଖ, ଗୋଟେ ବ୍ଲୁ କଲର୍ ଦେଖୁଛ ନା? ୟେସ୍। ତାର ଯେଉଁ ଭିତର ପାର୍ଶ୍ୱଟା ଦେଖିଲ, ଏଇଟା କୁହାଯାଉଛି ମ୍ୟାଟ୍ରିକ୍ସ ବା ଅନ୍ତଃଝିଲ୍ଲି। ଅନ୍ତଃଝିଲ୍ଲିକୁ କ୍ରିଷ୍ଟି ବୋଲି କୁହାଯାଏ, ବଙ୍କିକି ରହିଥାଉ। ଅନ୍ତଃଝିଲ୍ଲିକି ମ୍ୟାଟ୍ରିକ୍ସ କୁହାଯାଏ। ସୋ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଘଟିଥାଏ। ଏଥିରୁ ଆମର କ'ଣ ହୁଏ କି ପ୍ରୋଟନ୍ ଇଲେକ୍ଟ୍ରନ୍ ବାହକ ଅଣୁ ରହିଥାନ୍ତି। ଦେଖ, ଏଥିରେ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ର ବାହକ ଅଣୁ ରହିଥାନ୍ତି। ବେସିକାଲି ଭାବ ଟିକେ କନସେପ୍ଟ ଭାବ। କ'ଣ କହିଲା କି ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଏ ପ୍ରୋସେସ୍ ହୁଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା କହିଲା, ଏଥିରେ ବାହକ ଅଣୁ କିଏ କିଏ ରହିଥାନ୍ତି? ଆମର ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ହେଲା। ଏ ବାହକ ଅଣୁଙ୍କର କାମ କ'ଣ? ବହନ କରିକି ନେଇକି ଯିବେ। କ'ଣ ବହନ କରି ନେଇକି ଯିବେ? ଯେଉଁଟାକି ଆମର ବାହାରିଛି, ଯେଉଁ ଜିନିଷଟା ବାହାରିଛି, ସେଇଟାକୁ ଆମେ କ'ଣ କରିବା? କ'ଣ ବହନ କରିକି ନେଇକି ଯିବେ। ସୋ ସାଇଟ୍ରିକ୍ ଅମ୍ଳ ଚକ୍ରରେ NADH2 FADH2 ବାହାରିଥିଲା କି ନା? ୟେସ୍, ବାହାରିଥିଲା। ତାହେଲେ ଏଇଟା କ'ଣ ହେବ? ଆମର ପ୍ରକ୍ରିୟାକରଣ ହୋଇ ଶକ୍ତି ବାହାରିବ, ଯେଉଁଟାକି ATP ହୋଇ ସଞ୍ଚିତ ହୋଇକି ରହେ। ବିଜାରିତ ସହକାରକ ଅଣୁ ହେଲା ETC। ETCର ଫୁଲ୍ ଫର୍ମ ହେ କୁହ ତ? ଆମେ କହିଥିଲା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ଏଇଟା ଯେଉଁଟା କହୁଛେ କ'ଣ କି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ETC ହେଲା। ଗତି କରି ଫଳରେ ମାଇଟୋକଣ୍ଡ୍ରିଆର ଦୁଇ ସ୍ତରୀୟ ଝିଲ୍ଲିରେ ମଧ୍ୟବର୍ତ୍ତୀରେ ଅନେକ ପ୍ରୋଟନ୍ ଜମା କରିବାକୁ ଲାଗେ। ବେସିକାଲି କ'ଣ କହିଲା ଏଇ? ତାପରେ ଏହା ପ୍ରକାର ବଳ ସୃଷ୍ଟି ହୁଏ। ଏ ବଳକୁ ଏଟିପି କ'ଣ କହିବ ସିନ୍ଥେଜ୍ ନାମକ ଏନଜାଇମ୍ ଏଟିପିରେ ପରିଣତ କରେ। ଏଇଟା ବେସିକାଲି କ'ଣ ହୁଏ? ତୁମେ ETCକୁ ଦେଖିପାରୁଛ, ଏଇ ଯେଉଁ ବ୍ଲୁ କଲର୍ଟା, ଏଇଟା ହେଉଛି ETC, electron transport system. Electron transport ସିଷ୍ଟମ୍ରେ କ'ଣ ହେବ? ଆମର ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଉତ୍ପନ୍ନ NADH2 ଆଉ FADH2, ଏଇଟା ଆସିକି ଗୋଟେ ଜାଗାରେ ଜମା ହେବେ। ହେଲା, ଏଇଟା ATP ଆକାରରେ ସଞ୍ଚିତ ହୋଇକି ରହେ। ଏଇଟା କେଉଁ ଆକାରରେ ସଞ୍ଚିତ ହୋଇକି ରହିବ? ATP ଆକାରରେ ସଞ୍ଚିତ ହୋଇକି ରହିବ। କେଉଁଠି? ଏଇଠି, ଏ ସାଇଡ଼୍ରେ। ଯେଉଁ ସାଇଡ଼୍ କହିଲେ ଏ ଭାଇ ଆଉ ଟିକେ ବାହାରକୁ, ଏଇ ଯେଉଁ ସାଇଡ଼୍ରେ ନୁହଁ, ବ୍ଲୁ କଲର୍ ସାଇଡ଼୍ରେ ଜମା ହେଇକି ରହିବ। ଜମା ହେଇକି ରହିଲେ ମାଇଟୋକଣ୍ଡ୍ରିଆର ଶକ୍ତି କେଉଁଠି ଦରକାର? ଗୋଟେ ସେଲ୍କୁ ଦରକାର, ଗୋଟେ କୋଷକୁ ଦରକାର। କିନ୍ତୁ ଏଇଟା ମାଇଟୋକଣ୍ଡ୍ରିଆ ସଞ୍ଚିତ ହେଇକି ରହିଲେ ହେବ କି? ନା, ଏଇଟା ଆମର ବାହାରକୁ ଆସିବା ଦରକାର। ସୋ ବାହାରକୁ ଆଣିବାର କାମ ହେଉଛି କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଏ କ'ଣ କରିବ? ଇଏ ଆମର ETCକୁ ଗତି କରିବାକୁ ଲାଗିଲା। ମତଲବ ଏଠି କ'ଣ ହେବ? ସିଏ ଯେତେବେଳେ ଜମା ହେବ, ଜମା ହେଇସାରିଲା ପରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍, ଯେଉଁଟାର ଓଡ଼ିଆ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ସିଏ ସାଧାରଣତଃ ଗତି କରିବ। ସେ ଗତି କଲେ ମାଇଟୋକଣ୍ଡ୍ରିଆର ଦୁଇ ଅନ୍ତଃସ୍ତରୀ ମଧ୍ୟବର୍ତ୍ତୀ ଅଂଶରେ ଅନେକ ପ୍ରୋଟନ୍ ଜମା ହେବେ। ମଧ୍ୟବର୍ତ୍ତୀ ଅଂଶରେ କ'ଣ କହିଲା କି ଆମର ETC, electron transport system ଗତି ଫଳରେ ମାଇଟୋକଣ୍ଡ୍ରିଆର ଦୁଇ ସ୍ତରୀର ମଧ୍ୟବର୍ତ୍ତୀ ଅଂଶରେ। ବେସିକାଲି ତୁମେ ଭାବ, ଏଇଟା ଗୋଟେ ଝିଲ୍ଲି, ଏଇଟା ଗୋଟେ ଝିଲ୍ଲି, ଗୋଲ କରିଦେଉଛି ସୁଧା ହେବ। ଏଇଟା ଗୋଟେ ଭାବ ମାଇଟୋକଣ୍ଡ୍ରିଆ, ଏଇଟା ହେବ ଗୋଟେ ମାଇଟୋକଣ୍ଡ୍ରିଆର ଦୁଇଟି ସ୍ତରୀୟ ଝିଲ୍ଲି। ଏଇ ଯେଉଁ ମଝି ଭାଗଟା ଦେଖ, ଏଇ ଯେଉଁ ବ୍ଲୁ ଆଉ ଇଏର ଯେଉଁ ମଝି ଭାଗଟା, ଏଇ ମଝି ଭାଗରେ କ'ଣ ଜମା ହେବ? ପ୍ରୋଟନ୍ ଜମା ହେବାକୁ ଲାଗିବ। କ'ଣ ପାଇଁ ପ୍ରୋଟନ୍ ଜମା ହେବାକୁ ଲାଗିବ? ପ୍ରୋଟନ୍ କାହିଁକି ଜମା ହେବ? କାରଣ ATP ଗୁଡ଼ିକ ବହୁତ ଜମା ହେଇଗଲା ପରେ ପ୍ରୋଟନ୍ ଜମା ହେବାକୁ ଲାଗିବ। ତାପରେ ଏଠି ଜଣେ ଆମର ଏନଜାଇମ୍ ଆସେ, ତା ନାଁ ହେଉଛି ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କରେ। ତାହେଲେ ଇଏ କ'ଣ ଜମା ହୁଏ ମୋତେ କୁହ? ଇଏ କ'ଣ ଜମା ହେବ? ଇଏ ଜମା ହେବ NADH2 FADH2। ଏଇ ATP synthase ନାମକ ମାନେ କ'ଣ ଏନଜାଇମ୍, ଇଏ କ'ଣ କରିବ? ATP enzyme ତିଆରି କରିବ। ଭାବ, ATP enzyme କିଏ ତିଆରି କରିବ? ATP synthase ନାମକ ଏନଜାଇମ୍। ଏଇଟା ସେ କେଉଁଠୁ ଆଣିବ? ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ରୁ ଆମର କ'ଣ କରିବ କି NADH2 FADH2 ଆଣିବ। ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍କୁ କେମିତି ଆସିବ? ପ୍ରୋଟନ୍ ଜମା ହେଇକି ଆସିବ। ବୁଝିପାରିଲ? ତାହେଲେ NADH2 FADH2 electron transport ସିଷ୍ଟମ୍ର ସାଇଟ୍ରେ ରହିଲେ ଆମେ ତାକୁ କ'ଣ କହୁଛେ? ପ୍ରୋଟନ୍ ଜମା ହେଲା ବୋଲି କହୁଛେ। ପ୍ରୋଟନ୍ଟା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍କୁ ଗତି କରାଇବ। ଗତି କରାଇବା ଦ୍ୱାରା କ'ଣ ହେବ କି ଆମର ATP synthase ନାମକ ଏନଜାଇମ୍ କ'ଣ କରିବ? ATP ପ୍ରସ୍ତୁତ କରିବ। ଏଟାକୁ କାଲି କ୍ଲାସ୍ରେ ବି ଆମେ ରିଭିଜନ୍ କରିବା, ବେଶୀ ଆଜି ଗଲାନି। ଆଉ ଯାହା ଅଛି ସବୁ ସୁଜା। ତୁମେ ଏଇ ଯେଉଁ ତିନି ତୁମର ଯେଉଁ ଫାଷ୍ଟ ଦୁଇ ପେଜ୍ ଦେଇଛି, ତୁମେ ହୋମୱାର୍କ ହେଉଛି, ତୁମେ ଏଇଟା ରିଡ଼ିଂ କରିବ। ରିଡ଼ିଂ କଲେ ତୁମେ ବୁଝିପାରିଲ କି ନାହିଁ କହିବ। ଯଦି ଏଇ ଯେଉଁ ପାର୍ଟଟା ବୁଝିପାରିଲନି, ଆଉ ଥରେ ଭିଡ଼ିଓ ଦେଖିଦେବ, ବୁଝିପାରିବ।
ଭାବୁଛି ବୁଝିପାରୁଥିବ। ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, thank you, Jay Jagannath.